ପୁଅ ଖୋଜୁଛି ବାପର ପରିଚୟ, ପତ୍ନୀ ଆଖିରେ ଲୁହ, ପରିବାର ବେସହାରା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ଦାମୋଦରପୁର ଗ୍ରାମର କବିତା ସାହୁଙ୍କୁ ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଉଦୟ କୁମାର ସାହୁ 22 ବର୍ଷ ତଳେ ବିବାହ କରିଥିଲେ। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ସୁମଧୁର ଥିବାରୁ ତାଙ୍କର ଦୁଇଟି ପୁତ୍ର ବିଭୂତି ସାହୁ ଓ ଜିତ୍ ସଞ୍ଜୟ ସାହୁ ଜନ୍ମଲାଭ କରିଥିଲେ। ଉଭୟ ପତି ପତ୍ନୀଙ୍କ ମଧ୍ୟରେ କୌଣସି କାରଣବଶତଃ ମନମାଳିନ୍ୟ ଉପୁଜିବାରୁ ପୁତ୍ର ଓ ପତ୍ନୀଙ୍କୁ ଦାମୋଦରପୁର ଗ୍ରାମରେ ଛାଡ଼ିଦେଇ ଉଦୟ କେଉଁଆଡ଼େ ଚାଲିଯାଇଛନ୍ତି। ଛାଡ଼ି ଚାଲିଯିବା ପରଠାରୁ ପୁତ୍ର ଓ ପତ୍ନୀଙ୍କ କୌଣସି ଦାୟିତ୍ୱ ଅଦ୍ୟାବଧି ନେଇନାହାନ୍ତି। ସେହି ଦିନଠାରୁ ପତ୍ନୀ କବିତା ଆଖିରେ ଲୁହ ଓ ଓଠରେ ଆଖିର ଲୁହ ଓଠରେ ମାରି ଏ ଦୁନିଆରେ ବଞ୍ଚି ରହିବା ସହିତ ପିଲାମାନଙ୍କୁ ମଣିଷ କରିବା ପାଇଁ ବାର ଓଳି ଶୁଣ୍ଡି ପିଣ୍ଡା ହେବା ସହିତ ଜୀବନ ବାଜି ଲଗାଇ ପର ଘରେ କାମ କରି ଉପାର୍ଜିତ ଅର୍ଥରେ ପରିବାର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁଅକୁ ପିତାର ପରିଚୟ ଓ ପତ୍ନୀଙ୍କୁ ସ୍ୱାମୀର ପରିଚୟ ପାଇଁ ଉଭୟ ମାତା ଓ ପୁତ୍ର କୋହଭରା କଣ୍ଠରେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ମୋ ନାଁ କବିତା ସାହୁ, ମୋ ବାପାଙ୍କ ନାଁ ଉଦୟ ସାହୁ। ମୋ ବୋଉ କହିବା ଯେଉଁ କଥା କହିବା ହିସାବରେ ମୁଁ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୋ ବୋଉ ବହୁତ କଷ୍ଟ କରିକି ଆମକୁ ମୂଲ ଦୁଃଖ ଲାଗିକି ବହୁତ କଷ୍ଟ କରିକି ଆମକୁ ଏଡ଼ିଟେ କରିଛନ୍ତି ଛୋଟରୁ। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆମକୁ ନ୍ୟାୟ ମିଳିଲେ ଆମେ ବହୁତ ଖୁସି ହେବୁ। ଆମକୁ ନ୍ୟାୟ ମିଳିଲେ ବହୁତ ଖୁସି ହେବୁ। ଆମକୁ ଯଥେଷ୍ଟ ନ୍ୟାୟ ମିଳୁ। ଆମେ ବହୁତ ମୂଲ ଲାଗି ପାଠ ପଢ଼ିଛୁ। ଆଉ ମୋ ଭାଇ ବହୁତ କଷ୍ଟ କରି ମୋତେ ଏତି ଏଡ଼େଠୁ ଏଡ଼େଟେ କଲାଣି। ମୋ ବୋଉ ବି ବହୁତ କଷ୍ଟ କରିଛି। ଆଉ ଆମ ଗାଁ ଲୋକ କିଛି ସାହାଯ୍ୟ କରି ମୋ ବୋଉକୁ ଏଇ ସ୍କୁଲରେ।
ତାଙ୍କ ଘର ଆଉ ଏଠି ଦାମୋଦରପୁର ବାହା ହେଇକି ଛାଡ଼ିକିରି ପୁଅ ଦୁଇଟା ହେଲା ଦିନୁ ଛାଡ଼ିକିରି ପଳେଇଲେ।
କେଉଁ ମସିହାରେ ଆପଣ ସେ ବିବାହ କରିଥିଲେ?
2002 ମସିହାରେ।
କେବେ ଛାଡ଼ି ଚାଲିଗଲେ?
ମୋ ବଡ଼ ପୁଅକୁ ହେଇଥିଲା 7 ବର୍ଷ ଆଉ ସାନ ପୁଅକୁ 2.5 ବର୍ଷ।
ଛାଡ଼ି ଯିବା ପଛରେ କାରଣ କ'ଣ?
କିଛି ଝଗଡ଼ା ଫଗଡ଼ା ନାହିଁ। ସେ ଯାଆନ୍ତି, ମାସେ 2 ମାସରେ ଘରକୁ ଆସନ୍ତି। ତାପରେ ବାପା ମରିଗଲେ ଯେମିତି ଆଉ ସେଦିନ ଆସିଲେ, ଛାଡ଼ିକିରି ପଳେଇଲେ।
ସ୍ୱାମୀ ଛାଡ଼ି ଚାଲିଗଲେ, ଆପଣ ଦୁଇଟି ଛୁଆଙ୍କୁ ନେଇ କିଭଳି ଭାବରେ ତାଙ୍କୁ ପ୍ରତିପୋଷଣ କଲେ, କେମିତି ଭାବରେ ଚଳୁଛନ୍ତି?
କଷ୍ଟ କରିକି କାମ କଲି, ମୂଲ ନାଗିକିରି ଛୁଆଙ୍କୁ କଷ୍ଟ କରି ପଢ଼େଇଲି। ତାପରେ ଏବେ ଗାଁ ବାଲା ଟିକେ ସ୍କୁଲରେ ରଖିଦେଇଛନ୍ତି ଆଉ ରୋଷେଇ ପତ୍ର କରୁଛି।
ଯେତେବେଳେ ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଗଲେ, ଆପଣ ଆପଣଙ୍କ ଶ୍ୱଶୁର କି ଶାଶୁ କି ଦିଅରମାନଙ୍କୁ ଏ ସମ୍ପର୍କରେ କିଛି କହିଥିଲେ କି?
ନା, ମୁଁ କହିନି।
ଆଉ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ସିଏ ମୋର ବଡ଼ ଭାଉଜ। ଆଉ ଉଦୟ ସାହୁ ଯିଏ ମୋର ବଡ଼ ଭାଇ, ୟାଙ୍କୁ ବିବାହ କରିଥିଲେ 2002 ମସିହାରେ। ଆଉ ଘରୁ ଲୁଚିକି ପଳେଇ ଆସି ଇଆଡ଼େ ମ୍ୟାରେଜ୍ କରିଥିଲେ। ତାପରେ ଆଙ୍କୁ ବାହା ହେଇ ଏଠି ପୁତୁରା ଆମର କରି ତାଙ୍କୁ ମାଇନଥିବା ହଇରାଣ କରି ଛାଡ଼ି ଏବେ ଭୁବନେଶ୍ୱରରେ ଯାଇ ଲୁଚିକି ରହୁଛନ୍ତି। ଆଉ ଆମକୁ ମଧ୍ୟ ଗାଁକୁ ଯାଉନାହାନ୍ତି। ଆଉ ଭୁବନେଶ୍ୱରରେ ଆମେ ଜାଣିବାକୁ ପାଇଲୁ ସେ ନକଲି MP ହେଇକି କୋଟି କୋଟି ଟଙ୍କା କମେଇ ସେଠି ଆଳସ ପୁଣ୍ୟରେ ଆଉ ଦୁଇଟି ବାହା ହେଇକି ରହୁଛନ୍ତି। ଏଠି ଛୁଆ ବହୁତ ହଇରାଣରେ ରହୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଆଉ ମୋ ଭାଉଜଙ୍କୁ ତାଙ୍କର
ଯାଜପୁରରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।